ତୈଳ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ ବିଜେଡି ମହିଳା ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ଦେଶରେ ଦିନକୁ ଦିନ ତୈଳ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିରାଟ ଶୋଭାଯାତ୍ରା କରାଯାଇଛି। ଭାରତ ସରକାରଙ୍କ ବିରୋଧରେ ଦରଦାମ ବୃଦ୍ଧିକୁ ପ୍ରତିବାଦରେ ରଖି ବିକ୍ଷୋଭ ପ୍ରଦର୍ଶନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ନେଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବିଜେଡି ମହିଳା ମୋର୍ଚ୍ଚାର ଆଞ୍ଚଳିକ ସଭାନେତ୍ରୀ ରୀତା ପାଣିଗ୍ରାହୀ ଓ ଜିଲ୍ଲା ସଭାନେତ୍ରୀ ଲତା ରାୟଙ୍କ ନେତୃତ୍ୱରେ ବିଜେଡିର ଶତାଧିକ ମହିଳା ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ଧାରଣାରେ ବସିଥିଲେ। ବିଜେପି ସରକାରଙ୍କ ଏକପାଖିଆ ଶାସନ ଓ ଦିନକୁ ଦିନ ତୈଳ ଦର ଓ ରନ୍ଧନ ଗ୍ୟାସର ଦର ଇତ୍ୟାଦି ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଦେଖାଯାଇଛି। ମୋଦି ସରକାରଙ୍କ ସବୁ ପ୍ରତିଶ୍ରୁତି ଫେଲ୍ ମାରୁଛି। ସାଧାରଣ ଲୋକଙ୍କ ଆଶା ଓ ଭରସା ଲୋପ ପାଇସାରିଲାଣି। ଗରିବ ଜନତା କାନ୍ଦୁଥିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳ ଅଦଲ ଏମ୍ ଅକ୍ତରଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିଷାନୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନାର୍ସୁଲ କାମିଡି, ଜିଲ୍ଲା ସମ୍ପାଦକ ଉତ୍କଳ ରଞ୍ଜନ ନାୟକ, ପାର୍ବତୀ ମସ୍ତି, ପ୍ରଭାତ ସୁତାର, ଈଶ୍ୱର ଅଲୋଡ଼ାଙ୍କ ସହ ବିଜୁ ଜନତା ଦଳର କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।